ସୁପ୍ରିମକୋର୍ଟରେ କେନ୍ଦ୍ରର ସତ୍ୟପାଠ। କରୋନା ଟିକାରେ ମୃତ୍ୟୁ ପାଇଁ ସରକାର ଦାୟୀ ନୁହନ୍ତି। ଟିକାକରଣ ପରେ କୌଣସି ପ୍ରତିକୂଳ ପ୍ରଭାବ ପାଇଁ ସରକାରଙ୍କୁ ଦାୟୀ କରାଯାଇପାରିବ ନାହିଁ। ଦେଶରେ ସର୍ବସାଧାରଣଙ୍କ ହିତରେ ସରକାର କରୋନା ଟିକାକରଣ ପାଇଁ ଉତ୍ସାହିତ କରିଥିଲେ ଏବଂ ବର୍ତ୍ତମାନ କରୋନା ଟିକାକୁ ନେଇ କେନ୍ଦ୍ର ସରକାର ଏକ ବଡ଼ କଥା କହିଛନ୍ତି। ଆଇନଗତ ଭାବେ ଟିକାକରଣ ପାଇଁ କାହାକୁ ବାଧ୍ୟ କରାଯାଇ ନାହିଁ, ତେଣୁ କରୋନା ଟିକା ଯୋଗୁଁ ହେଉଥିବା ମୃତ୍ୟୁକୁ ନେଇ ସରକାର ଦାୟୀ ନୁହନ୍ତି। ଏ ବାବଦରେ ସରକାର କୋର୍ଟରେ ଏକ ସତ୍ୟପାଠ ମଧ୍ୟ ଦାଖଲ କରିଛନ୍ତି, ଯେଉଁଥିରେ କରୋନା ଟିକା ନେଇ ପ୍ରାଣ ହରାଇଥିବା ଲୋକେ ଏବଂ ସେମାନଙ୍କ ପରିବାର ପ୍ରତି ସରକାରଙ୍କର ଦରଦ ରହିଛି, କିନ୍ତୁ ଟିକାର କୌଣସି ପ୍ରତିକୂଳ ପ୍ରଭାବ ଲାଗି ସରକାରଙ୍କୁ ଦାୟୀ କରାଯାଇପାରିବ ନାହିଁ। 2021ରେ କରୋନା ଟିକା ଜନିତ ଦୁଇ ଝିଅଙ୍କ ମୃତ୍ୟୁ ହୋଇଥିବା ପରେ ତାଙ୍କ ପିତାମାତା କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମୃତ୍ୟୁ ମାମଲାର ନିରପେକ୍ଷ ଯାଞ୍ଚ ପାଇଁ ଆବେଦନରେ ମଧ୍ୟ କୁହାଯାଇଥିଲା। ଏଥିସହ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ହେବା ପୂର୍ବରୁ ଏହାକୁ ଚିହ୍ନଟ କରି ସେଥିରୁ ରକ୍ଷା ପାଇଁ ଉପାୟ ଖୋଜିବା ଆବଶ୍ୟକ ଓ ଏଥିପାଇଁ ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍ ଗଠନ ପାଇଁ ମଧ୍ୟ ଆବେଦନରେ ଦାବି ହୋଇଥିଲା। ଏହି ଆବେଦନକୁ ଆଧାର କରି ସରକାରଙ୍କ ଠାରୁ ଜବାବ ମାଗିଥିଲେ ସୁପ୍ରିମକୋର୍ଟ। ଏହା ଉପରେ ଗତ ମଙ୍ଗଳବାର କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ସତ୍ୟପାଠରେ ସରକାର ଆହୁରି ମଧ୍ୟ ଉଲ୍ଲେଖ କରିଛନ୍ତି, ଯେଉଁସବୁ ମାମଲାରେ ଭ୍ୟାକ୍ସିନ୍ ଯୋଗୁଁ ଲୋକମାନଙ୍କର ମୃତ୍ୟୁ ହୋଇଛି, ଏଥିରେ ସିଭିଲ କୋର୍ଟରେ ମକଦ୍ଦମା କରି କ୍ଷତିପୂରଣ ଦାବି କରାଯାଇପାରିବ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ଦାଖଲ ସତ୍ୟପାଠରେ ଟିକାର ପ୍ରତିକୂଳ ପ୍ରଭାବ କାରଣରୁ ମୃତ୍ୟୁ ହୋଇଥିବା କ୍ଷତିପୂରଣ ଲାଗି ସରକାରଙ୍କୁ ଦାୟୀ କରିବା ଆଇନତଃ ଉଚିତ ହେବ ନାହିଁ ବୋଲି କହିଛନ୍ତି। ଏଥିସହ ଯେପରି ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ରହିଛି, ଠିକ୍ ସେମିତି ପ୍ରତି ଟିକାର ମଧ୍ୟ ପାର୍ଶ୍ୱ ପ୍ରତିକ୍ରିୟା ରହିଛି। ଟିକା ହିତାଧିକାରୀ ସବୁବେଳେ ଟିକା ସଂକ୍ରାନ୍ତରେ ଅଧିକରୁ ଅଧିକ ସୂଚନା ଜାଣିବା ଉଚିତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।